ମାକୁ ଶେଷରେ ଜିଲ୍ଲା ପ୍ରଶାସନ ନେଲା ଚିକିତ୍ସା ପାଇଁ। 2 ବର୍ଷ ହେଲାଣି କର୍କଟ ରୋଗରେ ଛଟପଟ ହେଉଥିବା ସୁମିତ୍ରା ଲେଙ୍କାଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ କାଳିଆର କେତେ ଯେ ମନ ଥିଲା। ପ୍ରଥମେ ଆମ ପ୍ରତିନିଧି ମନୋଜ ଦାସ ପହଞ୍ଚିଥିଲେ, ପରେ ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀଙ୍କୁ ଜଣାଇଥିଲେ। ନାରାୟଣ ସାହାଣୀଙ୍କର କେଇପଦ କଥାରେ ଆମ ସାମ୍ବାଦିକଙ୍କ ମନରେ ଥିବା ସମାଜସେବା କରିବା ଲକ୍ଷ୍ୟ ବହୁଗୁଣରେ ବଢ଼ିଯାଇଥିଲା। ପହଞ୍ଚିଥିଲେ ଯାଇ ଆମ ପ୍ରତିନିଧି କାଳିଆର ଘରେ ପହଞ୍ଚି ମିଶନ ଆରମ୍ଭ କରିଥିଲେ। କାଳିଆ ଓ କାଳିଆ ମାର ସୁମିତ୍ରା ଲେଙ୍କାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଆରମ୍ଭ କରି ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠୁ ପରାମର୍ଶ ଆଣିଥିଲେ। ସାମ୍ବାଦିକ ସନ୍ତୋଷ ପଣ୍ଡା, ସରୋଜ ପରିଡ଼ା, ସୁଭାଷ ସାହୁ, ପ୍ରଭାତ ଲେଙ୍କା ଏମାନଙ୍କୁ ଜଣାଇଥିଲେ। ଜଣାଇଲା ପରେ ସମସ୍ତେ ସ୍ୱର ଉଠାଇଥିଲେ। କାଳିଆ ଓ ତା ମା ସୁମିତ୍ରା ଲେଙ୍କାଙ୍କ ସାହାଯ୍ୟ କରିବା ପାଇଁ ବାହାରି ଆସିଥିଲେ। ସମସ୍ତଙ୍କ ସହଯୋଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ଷାଘାଇ ତହସିଲଦାର ଆସି ପହଞ୍ଚିଥିଲେ। ଜିଲ୍ଲାପାଳ ନିଜେ ପୁଣି ଆସି ପହଞ୍ଚିଥିଲେ ସୁମିତ୍ରା ଲେଙ୍କାଙ୍କ ଘରେ। ପହଞ୍ଚି କାଳିଆ ଓ ସୁମିତ୍ରାଙ୍କ ଦୁଃଖର କାହାଣୀ ଶୁଣିଥିଲେ। ସଙ୍ଗେ ସଙ୍ଗେ ତୁରନ୍ତ ସିଡିଏମ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସୁମିତ୍ରାଙ୍କର ଚିକିତ୍ସା ପାଇଁ। ଯଥାଶୀଘ୍ର ଏଡିଏମ୍ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ଦେଖି ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ପାଇଁ କଲେ ଯୋଜନା। ତୁରନ୍ତ ଆସି ପହଞ୍ଚିଥିଲେ ମର୍ଷାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ। ପହଞ୍ଚି ସୁମିତ୍ରାଙ୍କୁ କଟକ ନେବା ପାଇଁ। ଠିକ୍ ସେହି ସମୟରେ ଆମ ପ୍ରତିନିଧି ପହଞ୍ଚି ନିଜେ ସୁମିତ୍ରାଙ୍କୁ ନେଇ ଗାଡ଼ିରେ ବସାଇ ପଠାଇଥିଲେ ମେଡିକାଲକୁ। ଏହି ମିଶନ ଥିଲା ଗୁଗଲି ନ୍ୟୁଜ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନୋଜ ଦାସଙ୍କ ଲକ୍ଷ୍ୟ, କାଳିଆ ମୁହଁରେ ହସ ଫୁଟାଇବା ପାଇଁ। ଏ ପ୍ରଭାବ ଆମର ନୁହେଁ, ଯେଉଁମାନେ କାଳିଆକୁ ସାହାଯ୍ୟ କରିଛନ୍ତି ଓ କରିବାକୁ ଚାହୁଁଛନ୍ତି ସେମାନଙ୍କର ଏ ପ୍ରଭାବର ଶ୍ରେୟ। ଯେ ପର୍ଯ୍ୟନ୍ତ କାଳିଆ ମୁହଁରେ ହସ ଫୁଟିନି, ସେ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ। ଆପଣମାନଙ୍କ ଆଶୀର୍ବାଦର ହାତ ଏମିତି କାଳିଆ ଉପରେ ଥାଉ। ମାନବ ସେବା ହିଁ ପ୍ରକୃତରେ ମାଧବ ସେବା। ଅସତ୍ୟ ଉପରେ ସତ୍ୟର ଜୟ।
ମିଶ୍ର, ଏଡିଏମ୍ ଅଛି କେନ୍ଦ୍ରାପଡ଼ା।
ସାର୍, କାଲି ଯେଉଁ ସୁମିତ୍ରା ଲେଙ୍କାକୁ ରେଫର କରାଗଲା କଟକ କ୍ୟାନ୍ସର ହସ୍ପିଟାଲ, ଆ ବିଷୟରେ କୁହନ୍ତୁ।
ହଁ, ତାକୁ ବହୁତ କ୍ରନିକ୍ ଡିଜିଜ୍, ତାର କଲନ୍ କାର୍ସିନୋମା ଥିଲା, ମେଟାଷ୍ଟାସିସ୍ ଟୁ ଲିଭର ଥିଲା। ତେଣୁ ସେ ବି ଟ୍ରିଟମେଣ୍ଟ ହେଉଥିଲା ଆଗରୁ, ପ୍ରାଇଭେଟଲି ଯାଇ ଟ୍ରିଟମେଣ୍ଟ ହେଉଥିଲା। ଯାହାପରେ ଯେତେବେଳେ ଆମର କଲେକ୍ଟର ଜାଣିଲେ, ଆମେ ଜାଣିଲୁ, ତାକୁ ଆମେ ଆମର ଆମ୍ବୁଲାନ୍ସରେ ତାକୁ ନେଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କାଲି ତାକୁ ଆଡ଼ମିସନ୍ କରାହେଇଛି। ସେ 232 ନମ୍ବର ବେଡ଼୍ରେ ଚିକିତ୍ସିତ ହେଉଛନ୍ତି ଏବଂ ସେ ପ୍ରାୟ ସେଠି ରହିବେ ମାସେ ଖଣ୍ଡେ। ରହିକିରି ତା ପେଟରେ ଯେଉଁ ପାଣି ଜମିଛି, ପାଣିକି ଆଗେ ବାହାର କରାଯିବ, ତାପରେ କେମୋଥେରାପି ଦିଆହେବ। ଆଉ ତା ଯାହା ବ୍ଲଡ଼, ଯାହା ଔଷଧ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି।
କ'ଣ କହିବେ, ସେ ଯେଉଁ ପୁଅଟି ଅଛି ତା ପାଖରେ?
ହଁ, ତାର ତ କେହି ବି ନାହାନ୍ତି ନିୟର ଡିଅର୍। ତଥାପି ଆମର କାଲି ଆମ୍ବୁଲାନ୍ସ ଡ୍ରାଇଭର ତାକୁ ବହୁତ ଇଏ ନେଇକି ତାକୁ ନେଇ ଆଡ଼ମିସନ୍ କରାହେଇଥିଲା। ଆମର ବି କିଛି ଲୋକଙ୍କୁ ଆମେ ସେଠି ଯୋଗାଡ଼ କରିଥିଲୁ କଟକ କ୍ୟାନ୍ସର ହସ୍ପିଟାଲରେ, ସେମାନେ ତାକୁ ସାହାଯ୍ୟ କରି ତାକୁ ଆଡ଼ମିସନ୍ କରାଇଥିଲେ। ଏବଂ ତା ଛୋଟ ପିଲାଟା କେମିତି ରହିବ ତାରି ବ୍ୟବସ୍ଥା ଆମେ କରିଛୁ। ଏବଂ କଟକର କିଛି ସହୃଦୟ ବ୍ୟକ୍ତି, ସେମାନେ ବି ତାର ଭାର ନେଇଛନ୍ତି, ସେ ପିଲାକୁ ଖାଇବାକୁ ଦେବା, ତାର ସବୁ କଥା ବୁଝିବା ପାଇଁ। ସରକାର ତରଫରୁ ବି ଯାହା ଦରକାର ହେବ ଆମେ କରିବୁ ତା ପିଲା ପାଇଁ।
ଲେଙ୍କା।
କୋଉଠିକି ମାଆକୁ ନେଇକି ଯାଉଛନ୍ତି?
ମାଆଙ୍କୁ କ୍ୟାନ୍ସର ହସ୍ପିଟାଲ କଟକକୁ ନେଇକି ଯାଉଛନ୍ତି। ମେଡ଼ିକାଲ ଟିମ୍ ପହଞ୍ଚି।
ଏକାଠି ନେଇକି ଯାଉଛନ୍ତି ନା ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି?
ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି।
କ'ଣ କହିଲେ ଆଜି?
ମାଆଙ୍କୁ ମେଡ଼ିକାଲ ନେବାକୁ କଲେକ୍ଟର କହିଯାଇଥିଲେ, ମେଡ଼ିକାଲ ଟିମ୍ ଆସିକି ନେଇକି ଯାଉଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।